ବନ୍ଧୁଗଣ, ବହୁତ ଦିନର ଅପେକ୍ଷା ପରେ ଆଜି OSSTET notification ବାହାରି ଯାଇଛି, ଯାହାକି 1/7/2021ର ନୋଟିଫିକେସନ୍ ନମ୍ବର 426ରେ ବାହାରିଛି। ଆଜିର ଏଇ ଭିଡ଼ିଓରେ ଆମେ OSSTETର କମ୍ପ୍ଲିଟ୍ ଡିଟେଲ୍ସ ବିଷୟରେ ଜାଣିବା। ସିଲାବସ୍ କ'ଣ ଅଛି, କେବେଠାରୁ ଆବେଦନ ହେଉଛି, ଏକ୍ଜାମ୍ କେବେ ହେବ, ଅନଲାଇନ୍ ନା ଅଫଲାଇନ୍ ହେବ, ଏକ୍ଜାମ୍ ଫିଜ୍ କେତେ ଦେବାକୁ ପଡ଼ୁଛି, ଏହିସବୁ ବିଷୟରେ ଆମେ ଆଜି ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, www.bseodisha.ac.in ଏହି ୱେବସାଇଟ୍ରେ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ଟା 2/7/2021 8 AM, ମାନେ ସକାଳ 8ଟାରୁ ଆସନ୍ତାକାଲିଠାରୁ 2 ତାରିଖରୁ ଅନଲାଇନ୍ରେ ଆବେଦନ ହେବ। ଲାଷ୍ଟ ଡେଟ୍ ହେଉଛି 13/7/2021। 13/7/2021 ପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ କରିପାରିବେ। ଚାଲନ୍ତୁ, ଏବେ OSSTETର ଡିଟେଲ୍ସ ଦେଖିନେବା। Board of Secondary Education Odisha ତରଫରୁ ଗାଇଡ଼ଲାଇନ୍ ପ୍ରକାଶ ପାଇଛି OSSTET ପାଇଁ। ଏଠାରେ ଡିଟେଲ୍ସ ଅଛି, ଆଗରୁ ଯାହା ଥିଲା ସେଇ। OSSTET କ'ଣ, ତ ଆପ୍ଲାଏ କରିବେ କେମିତି, ଆପ୍ଲାଏ କରିପାରିବେ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ, ଆପ୍ଲିକାବିଲିଟି କ'ଣ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ'ଣ ଅଛି। ଯେଉଁମାନେ +3 ସାରିଥିବେ, 50% ପ୍ଲସ୍ ରଖିଥିବେ +3ରେ, ଆଉ BEd complete କରିଥିବେ ବା ଫାଇନାଲ୍ ଇୟର୍ରେ ଥିବେ, ସେମାନେ OSSTET ପାଇଁ ଆପ୍ଲାଏ କରିପାରିବେ। ଆଉ SC, ST, SEBC ପିଲାଙ୍କ ପାଇଁ 45%ରୁ ସେମାନେ ଆପ୍ଲାଏ କରିପାରିବେ। ଏବେ ପୁରା ଡିଟେଲ୍ସ ଦେଖିନେବା। OSSTET ପାଇଁ ଦୁଇଟା କ୍ୟାଟେଗୋରୀ ଅଛି, କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2। କ୍ୟାଟେଗୋରୀ 1ରେ ଯାଉଛି ଏଜୁକେସନ୍ ଟିଚର, ଯାହାକି TGT arts ବା ସାଇନ୍ସ କ୍ଲାସିକାଲ ଟିଚର ଉପରେ ଯାଇପାରିବ। କ୍ୟାଟେଗୋରୀ 2ରେ ଅଛି PET, physical education teacher. ଏବେ ଦେଖିନେବା TGT ପାଇଁ ସବଜେକ୍ଟ ଷ୍ଟ୍ରିମ୍ କ'ଣ ଅଛି, କ୍ୱାଲିଫିକେସନ୍ କ'ଣ ଦରକାର। TGT arts ପାଇଁ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ, ମାନେ ଗ୍ରାଜୁଏସନ୍ କରିଥିବେ, BA କିମ୍ବା BCom କରିଥିଲେ ଆପ୍ଲାଏ କରିପାରିବେ। ୱିଥ୍ ଟୁ ସ୍କୁଲ ସବଜେକ୍ଟ, ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର ଅନର୍ସ ହିସାବରେ। 50% ପ୍ଲସ୍ OBC general ପିଲାଙ୍କ ପାଇଁ, 50% ପ୍ଲସ୍ ଜେନେରାଲ ପିଲାଙ୍କ ପାଇଁ, 45% SC, ST, PH ବା SEBC candidate ପାଇଁ। ୟା ସହ BEd କରିଥିବେ, କମ୍ପ୍ଲିଟ୍ କରିଥିବେ, ନହେଲେ ଫାଇନାଲ ଇୟରରେ ଥିବେ। ଏବେ ଦେଖିବା TGT science ପାଇଁ। TGT science ମଧ୍ୟ BSc କରିଥିବେ କିମ୍ବା BTech କରିଥିବେ କିମ୍ବା BE degree, ତା ସହ ଦୁଇଟା ସ୍କୁଲ ସବଜେକ୍ଟ ଅନର୍ସ ହିସାବରେ କିମ୍ବା ଇଲେକ୍ଟିଭ ହିସାବରେ ପଢ଼ିଥିବେ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 50%, SC, ST, OBC ପିଲାଙ୍କ ପାଇଁ 45% ଥିବା ଦରକାର। ୟା ସହ BEd complete କରିଥିବେ କିମ୍ବା ଫାଇନାଲ ଇୟରରେ ପଢ଼ୁଥିବେ। ତାପରେ ଦେଖିଦେବା ହିନ୍ଦୀ ଟିଚର ବା କ୍ଲାସିକାଲ ଟିଚର। ଏମାନଙ୍କ ପାଇଁ ମଧ୍ୟ ବ୍ୟାଚଲର୍ସ ଡିଗ୍ରୀ, 50%, ହିନ୍ଦୀ ଗୋଟିଏ ଅନର୍ସ ସବଜେକ୍ଟ କିମ୍ବା ପାସ୍ ଇଲେକ୍ଟିଭ ସବଜେକ୍ଟ ହେଇଥିବା ଦରକାର ଆଉ 45% SC, ST, OBC ପିଲାଙ୍କ ପାଇଁ। ହିନ୍ଦୀରେ BEd କରିଥିବେ କିମ୍ବା BHED course କରିଥିଲେ ସେ ଆପ୍ଲାଏ କରିପାରିବେ। କ୍ଲାସିକାଲ ଟିଚର ସଂସ୍କୃତ ପାଇଁ ମଧ୍ୟ BA କରିଥିବେ, ସଂସ୍କୃତରେ ଅନର୍ସ ସବଜେକ୍ଟ କିମ୍ବା ଇଲେକ୍ଟିଭ ସବଜେକ୍ଟ ହିସାବରେ ପଢ଼ିଥିବେ। ଜେନେରାଲ ପାଇଁ 50%, SC, ST, OBC ପିଲାଙ୍କ ପାଇଁ 45%। ଏହା ସହ ଶିକ୍ଷାଶାସ୍ତ୍ରୀ କରିଥିବେ, ସଂସ୍କୃତରେ BEd କରିଥିଲେ ଆପ୍ଲାଏ କରିପାରିବେ। ତାପରେ ଦେଖିନେବା କ୍ୟାଟେଗୋରୀ 2। କ୍ୟାଟେଗୋରୀ 2ରେ ଯାଉଛି ଫିଜିକାଲ ଏଜୁକେସନ୍ ଟିଚର। ଏଥିପାଇଁ +2 କମ୍ପ୍ଲିଟ୍ କରିଥିବେ, 50% ମାର୍କ ଜେନେରାଲ କ୍ୟାଟେଗୋରୀ ପାଇଁ, SC, ST, OBC ପାଇଁ 45% ମାର୍କ। ୟା ସହ CPEd କରିଥିବେ କିମ୍ବା BPEd କରିଥିବେ କିମ୍ବା MPEd ଯଦି କରିଥିବେ, ସେ ଆପ୍ଲାଏ କରିପାରିବେ। ଏବେ OSSTETର ଏକ୍ଜାମିନେସନ୍ ଉପରେ ଦେଖିବା। ପେପର 1, ପେପର 2 ରହିଛି। ତ ପେପର 1ଟା କ୍ୟାଟେଗୋରୀ 1 ପିଲାଙ୍କ ପାଇଁ ଆଉ ପେପର 2ଟା ରହିଛି କ୍ୟାଟେଗୋରୀ 2 ପିଲାଙ୍କ ପାଇଁ। କ୍ୟାଟେଗୋରୀ 1 ଯାହା ଆମେ ଜାଣିଲେ TGT arts, science ବା କ୍ଲାସିକାଲ, ଆଉ କ୍ୟାଟେଗୋରୀ 2 ହେଉଛି PET ଟିଚରମାନଙ୍କ ପାଇଁ। ଏହି ହିସାବରେ ଏକ୍ଜାମ୍ ହେବ। ତ ଏକ୍ଜାମ୍ ଟୋଟାଲ ଟାଇମ୍ ହେଉଛି 2 ଘଣ୍ଟା 30 ମିନିଟ୍। ଟୋଟାଲ କ୍ୱେଶ୍ଚନ୍ ହେଉଛି 150 ମାର୍କସ୍ ଆଉ ସବୁ MCQ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ତ ଏଇ କ୍ୱେଶ୍ଚନ୍ ପେପରର ଚାରୋଟି ସେକ୍ସନ୍ ଅଛି, ଫୋର୍ ସେକ୍ସନ୍ କରିଦିଆହେଇଛି। ସେକ୍ସନ୍ 1ରେ ଲାଙ୍ଗୁଏଜ 1 ଓଡ଼ିଆ ଅଛି। ସେକ୍ସନ୍ 2ରେ ଲାଙ୍ଗୁଏଜ ସେକେଣ୍ଡ ଇଂଲିଶ ଅଛି। ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି।
ସେକ୍ସନ୍ 3 ଦେଖିବା, ଏଥିରେ TGT arts ପିଲାଙ୍କ ପାଇଁ ଅଲଗା କ୍ୱେଶ୍ଚନ୍, TGT science ପିଲାଙ୍କ ପାଇଁ ଅଲଗା କ୍ୱେଶ୍ଚନ୍। TGT arts ପିଲାଙ୍କ ପାଇଁ ତାଙ୍କ ସବଜେକ୍ଟରୁ ଆସିବ ଆଉ TGT science ପିଲାଙ୍କ ପାଇଁ ସାଇନ୍ସ ଆଉ ମ୍ୟାଥରୁ ଆସିବ। ତାପରେ ରହିଲା ପେପର 2 ବା ସେକ୍ସନ୍ 3, ତାଙ୍କ ପାଇଁ ଫିଜିକାଲ ଏଜୁକେସନ୍ ଟିଚରମାନଙ୍କ ପାଇଁ ତାଙ୍କର ଅଲଗା କୋର୍ସ ସିପେଡ଼ରୁ ଆସିବ ଆଉ ସବୁ ଇଂଲିଶ ଲାଙ୍ଗୁଏଜରେ ଆସିବ। ତ ଏବେ ଦେଖିବା କ୍ୱାଲିଫାଇଂ ମାର୍କ, କେଉଁମାନେ କ୍ୱାଲିଫାଏଡ଼ ହେବେ। ଯେଉଁମାନେ 60% ପ୍ଲସ୍ ମାର୍କ ରଖିବେ, ସେମାନେ କ୍ୱାଲିଫାଏଡ଼ ହେବେ। ୟା ଅର୍ଥ 90 ମାର୍କ ଯଦି ରଖିଲେ ତାଙ୍କର OSSTET clear ହେବ। ଯଦି SC, ST, OBC ହେଇଥିବେ, ତାଙ୍କର 50% ମାର୍କରେ ସେମାନେ କ୍ୱାଲିଫାଏଡ଼ ହେବେ। 75 ମାର୍କ ରଖିଲେ ସେମାନେ କ୍ୱାଲିଫାଏଡ଼ ହେଇଯିବେ। ଆଉ ଏ OSSTET ସାର୍ଟିଫିକେଟଟା BSE Odisha issue କରିଥାଏ। ୟାର ଭ୍ୟାଲିଡିଟି କେତେ ଦିନ ଅଛି? ୟାର ଭ୍ୟାଲିଡିଟି ଅଛି ଅପର ଏଜ୍ ଲିମିଟ୍ ପୁରିବା ଯାଏ ଭ୍ୟାଲିଡିଟି ଅଛି। ୟା ଅର୍ଥ ଲାଇଫ୍ ଟାଇମ୍ ପାଇଁ OSSTET ସାର୍ଟିଫିକେଟର ଭ୍ୟାଲିଡିଟି ଅଛି। ନମ୍ବର ଅଫ୍ ଚାନ୍ସ, କେତେଟା ଚାନ୍ସ ଜଣେ ଦେଇପାରିବ, ଏଥିପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଜଣେ ଯେତେ ଥର ପର୍ଯ୍ୟନ୍ତ କ୍ୱାଲିଫାଏଡ଼ ନ ହେଇଛି, ସେ ସେତେ ଥର ଆପ୍ଲାଏ କରିପାରିବ। ଏଠାରେ ପୁରା ଡିଟେଲ୍ସ ଦେଇଦେଇଛି। Qualifying OSSTET only an eligibility. OSSTET ଯଦି ଜଣେ କ୍ୱାଲିଫାଏ କଲା, ତାକୁ ଜବ୍ ମିଳିବ ବୋଲି କୌଣସି ଜାଗାରେ ଉଦ୍ଦିଷ୍ଟ କରାଯାଇନାହିଁ। ୟା ଅର୍ଥ କେବଳ ସେ ଗୋଟେ ଯୋଗ୍ୟତା ହେଲା, ସେ ପୋଷ୍ଟ ପକେଇ ପାରିବ। ଚାଲନ୍ତୁ ଆଗକୁ ଦେଖିବା ୟାର ସିଲାବସ୍ କ'ଣ ଅଛି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି ଆଉ କେମିତି ଆପ୍ଲାଏ କରିବା ସେ ବିଷୟରେ ଜାଣି ନେବା। ତା ପୂର୍ବରୁ ଦେଖିନେବା TGT arts ବା TGT science ପିଲାଙ୍କ ପାଇଁ ସ୍କୁଲ ସବଜେକ୍ଟ କ'ଣ ରହିଥିବା ଦରକାର। TGT arts ପିଲାଙ୍କ ପାଇଁ ଇଂଲିଶ, ଓଡ଼ିଆ, ହିନ୍ଦୀ କିମ୍ବା ସାଂସ୍କ୍ରିଟରୁ ଗୋଟେ ପେପର ରହିବା ଦରକାର ଏଇଟା ଗ୍ରାଜୁଏସନରେ। ଆଉ ପେପର 2ରେ history, geography, economics, political science ଏଇସବୁ ବିଷୟରୁ ଗୋଟେ ସବଜେକ୍ଟ ରହିବା ଦରକାର। ଉପରୁ ଗୋଟେ ଆଉ 2 ନମ୍ବର ଅପସନରୁ ଗୋଟେ ସବଜେକ୍ଟ। ସେ ଯଦି 200 ମାର୍କ ଟୋଟାଲର ପଢ଼ିଥିବେ, ତାହେଲେ ସେ OSSTET apply କରିପାରିବେ। ଠିକ୍ ସେମିତି TGT science ପାଇଁ PCM honours ପିଲାଙ୍କ ପାଇଁ ଦୁଇଟା ସବଜେକ୍ଟ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏ ତିନୋଟି ମଧ୍ୟରୁ ଦୁଇଟା ସବଜେକ୍ଟ ନେଇଥିବେ। ଠିକ୍ ସେମିତି CBZ ପିଲାଙ୍କ ପାଇଁ କେମିଷ୍ଟ୍ରି, ବୋଟାନି, ଜୁଲୋଜି, ବାୟୋଲୋଜି ଏଇ ସବଜେକ୍ଟ ମଧ୍ୟରୁ ଦୁଇଟା ସବଜେକ୍ଟରେ ସେ ଟୋଟାଲ 200 ମାର୍କର ଗ୍ରାଜୁଏସନରେ ପଢ଼ିଥିବା ଆବଶ୍ୟକ। ଏବେ ଦେଖିବା ସିଲାବସ୍ ଫର୍ OSSTET। OSSTET ପାଇଁ ସିଲାବସ୍ କ'ଣ ରହିଛି? ଫାର୍ଷ୍ଟ ରହିଲା କ୍ୟାଟେଗୋରୀ 1। କ୍ୟାଟେଗୋରୀ 1ରେ TGT arts, science ବା କ୍ଲାସିକାଲ ଟିଚର ଅଛନ୍ତି ଆଉ କ୍ୟାଟେଗୋରୀ 2ରେ PT teacher ଅଛନ୍ତି। ତାର ଆପ୍ଲିକେବିଲିଟି ଜାଣିଲା, ଏଲିଜିବିଲିଟି ଜାଣିସାରିଛେ, ଏବେ ତାର ସିଲାବସ୍ ଦେଖିବା। ସିଲାବସ୍ରେ ଅଛି ଲାଙ୍ଗୁଏଜ 1, ଲାଙ୍ଗୁଏଜ 2, ଏ ଦୁଇଟା କମ୍ପଲସରି। ତାହା ଆସୁଛି ଓଡ଼ିଆ ଉପରେ 20ଟା କ୍ୱେଶ୍ଚନ୍, 20 ମାର୍କ। ଇଂଲିଶରେ 20ଟା କ୍ୱେଶ୍ଚନ୍, 20 ମାର୍କ। ଦୁଇଟା ଯାକ ମିଶିକି ହେଲା 20 20 40। ଏଇଟା ହେଲା ପେପର 1 ବା ପାର୍ଟ 1ରେ 40 ଗଲା। ତାପରେ ରହିଲା ସାଇନ୍ସ ପିଲାଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସରୁ 60 ମାର୍କ। ସେଥିରୁ ଆସୁଛି ଫିଜିକ୍ସ 20, କେମିଷ୍ଟ୍ରି 20, ମ୍ୟାଥମେଟିକ୍ସ 20, 20 30 60। କିମ୍ବା ଯଦି CBZ ହେଇଥିବେ, କେମିଷ୍ଟ୍ରି 20, ବୋଟାନି 20 ଆଉ ଜୁଲୋଜି 20। ଆଉ ଆର୍ଟ୍ସ ପିଲାଙ୍କ ପାଇଁ ଠିକ୍ ସେମିତି ଅଛି ସୋସିଆଲ ଷ୍ଟଡିରୁ 60 ଯାହା ଆସୁଛି, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 15, ଜୋଗ୍ରାଫିରୁ 15, ଇଂଲିଶରୁ 30। ଏ ତିନିଟା ଦେଇପାରିବେ। ନହେଲେ ହିଷ୍ଟ୍ରିରୁ 15, ଜୋଗ୍ରାଫିରୁ 15, ଓଡ଼ିଆରୁ 30। ଏଠାରେ କମ୍ପଲସରି ଓଡ଼ିଆ ଆସୁଛି 20 ଆଉ ଅପସନାଲରେ ଆସୁଛି 30, ମାନେ 50 ମାର୍କ। ଠିକ୍ ସେମିତି ଇଂଲିଶ କମ୍ପଲସରିରେ ଆସୁଛି 20 ଆଉ ଅପସନାଲ ଯଦି ଦେବେ 30, 50 ମାର୍କ ଆସୁଛି। ଏଇଟା ପ୍ଲସ୍ ପଏଣ୍ଟ ଅଛି ପିଲାଙ୍କ ପାଇଁ, ଲାଙ୍ଗୁଏଜ ଯାହାଙ୍କର ଭଲ ହୁଏ ସେ ଭଲ କରିପାରିବ। ଆଉ ଲାଷ୍ଟକୁ ଆସୁଛି ଚାଇଲ୍ଡ ଡେଭଲପମେଣ୍ଟ, 50ଟା କ୍ୱେଶ୍ଚନ୍, 50 ମାର୍କ। ବୁଝିପାରିଲେ ତ? ଏଥିରେ କମ୍ପଲସରି ଆସୁଛି ଓଡ଼ିଆ 20, ଇଂଲିଶ 20, 20 20 40। TGT arts ପାଇଁ ସୋସିଆଲ ସାଇନ୍ସରୁ ଆସୁଛି 60 ଆଉ ପେଡାଗୋଜିରୁ ଆସୁଛି 50। ଏମିତି ଟୋଟାଲ ହେଲା 150 ମାର୍କର କ୍ୱେଶ୍ଚନ୍ ଆସୁଛି। ଏବେ ଦେଖିନେବା how to apply OSSTET। OSSTET step by step ଆମେ କେମିତି ଆବେଦନ କରିପାରିବା। ତ ଏଠାରେ ଦେଖୁଥିବ, ଏଟା ଅଫିସିଆଲ ନୋଟିଫିକେସନରେ ଅଛି, 19/6/2021 8 AMରୁ 28/6/2021 ମିଡ୍ ନାଇଟ୍ ପର୍ଯ୍ୟନ୍ତ ସବମିଟ୍ କରାହେବ ବୋଲି ଲେଖିଛି। ୟା ଅର୍ଥ 19/6ରୁ 28/6 ମଧ୍ୟରେ ବାହାରିଥାନ୍ତା, ଡିଲେ ପାଇଁ ଏଟା ବାହାରିଛି। ତ ଏଟା ଅନଲାଇନ୍ ଷ୍ଟାର୍ଟ ହେଉଛି 2/7/2021ରୁ 15/7/2021 ପର୍ଯ୍ୟନ୍ତ ଅନଲାଇନ୍ ଚାଲିବ।
କେମିତି ଆବେଦନ କରିବା ଓ ଏ ୱେବସାଇଟ୍କୁ ଯାଇକି ରେଜିଷ୍ଟ୍ରେସନ କରିବା। ରେଜିଷ୍ଟ୍ରେସନ କରିସାରିଲା ପରେ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ଆମେ ଡିଟେଲ୍ସ ଦେଇକି, ପେମେଣ୍ଟ ଦେଇକି ସବମିଟ୍ କରିପାରିବା। ଏବେ ଦେଖିବା ଫିଜ୍ କେତେ ଲାଗୁଛି। OSSTET apply ପାଇଁ 500 ଟଙ୍କାର ଫିଜ୍ ଲାଗୁଛି ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଏବଂ SEBC ପିଲାଙ୍କ ପାଇଁ। ତା ବାହାରେ SC, ST ପିଲାଙ୍କ ପାଇଁ 300 ଟଙ୍କାର ଏକ୍ଜାମ୍ ଫିଜ୍ ଲାଗୁଛି। ତ ଯେତେବେଳେ ଆମେ ଆପ୍ଲାଏ କରିବା, ଚାରୋଟି ସେକ୍ସନରେ ଆପ୍ଲାଏ କରିପାରିବା। ଫାଷ୍ଟ ପର୍ସନାଲ ଇନଫର୍ମେସନ୍ ଦେବା, ତାପରେ ଇଲିଜିବିଲିଟି କ୍ରାଇଟେରିଆ ଦେବା, ତାପରେ ଏଜୁକେସନାଲ କ୍ୱାଲିଫିକେସନ୍, ତାପରେ ଡିକ୍ଲାରେସନ୍ କରିକି ଆମେ ସବମିଟ୍ କରିପାରିବା। ପର୍ସନାଲ ଡିଟେଲ୍ସରେ name, father's name, date of birth, address ଏସବୁ ଡିଟେଲ୍ସ ଦେବା। ଇଲିଜିବିଲିଟିରେ ପରସୁଇଂ ଅର୍ ଫାଇନାଲ ଦେଇପାରିବା। ଏଜୁକେସନାଲ କ୍ୱାଲିଫିକେସନରେ 10th details, +3 details, B.Ed details ଦେଇକି ଆପ୍ଲାଏ କରିପାରିବା। ଏହିପରି ଭାବରେ ଆମେ OSSTET ପାଇଁ ଫର୍ମ ଆପ୍ଲାଏ କରିପାରିବା। ଏବେ ଦେଖିବା OSSTET ପାଇଁ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଫର୍ମାଟ୍ କେମିତି ରହିଛି। ତ ଏଇଟା ହେଉଛି OSSTET ପାଇଁ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଫର୍ମାଟ୍। ଯେଉଁମାନେ ଫାଇନାଲ ଇୟର୍ରେ ଥିବେ, B.Ed କରୁଥିବେ, ସେମାନେ ଏଇ ସାର୍ଟିଫିକେଟ୍କୁ ଇନଷ୍ଟିଚ୍ୟୁସନରୁ ଆଣିକି ସ୍କାନ୍ କରିକି ଫର୍ମ ଆପ୍ଲାଏ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲା କେବେଠାରୁ ଅନଲାଇନ୍ ଅଛି, ଏକ୍ଜାମିନେସନ୍ ଫିଜ୍ କେତେ ଦେବାକୁ ପଡ଼ୁଛି, ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବ, ଲାଷ୍ଟ ଡେଟ୍ କେବେ ଅଛି, ସିଲାବସ୍ କ'ଣ ରହିଛି, କେମିତି ଆବେଦନ କରିବା ଜାଣିପାରିଲା। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଅପଡେଟ୍ ରୁହନ୍ତୁ।